ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଗତକାଲି ସକାଳ ଏପିସୋଡ଼ରେ ଆମେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର 45 ମିନିଟ୍ କଥା କହିଥିଲୁ ଯେ ନିଟ୍ର ପିଲାମାନଙ୍କର ଏକ୍ଜାମ୍ ପାଇଁ ଟ୍ରାଫିକ୍ ଭିଡ଼ ହେଇଯିବ, ପ୍ରୋଟୋକଲ୍ ମେଣ୍ଟେନ୍ ହେବ, ତାକୁ ନେଇକି ଆମ ଦର୍ଶକ କିଛି କିଏ କହିଲା ମୋଦିଙ୍କ ଟେକୁଛୁ, କିଏ କହିଲା ମୋଦିଙ୍କୁ ତେଲଉଛି, କିଏ କ'ଣ କେତେ କହିଯାଇଥିଲା। ଆଜି ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉ, ଦେଖନ୍ତୁ ଏ ନୀଟ୍ ପରୀକ୍ଷାର ବିକଳ ଦୃଶ୍ୟ, ମର୍ମନ୍ତୁଦ ଘଟଣା ଏବଂ ବୁକୁ ଫଟା ଦୃଶ୍ୟ କେମିତି ଦେଖନ୍ତୁ। ବାପ, ଗରିବ ବାପଟେ ରିକ୍ସା ଚଲେଇକରି ତା ଝିଅକୁ ନୀଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲା, ଡାକ୍ତର କରିବାର ଉଦ୍ଦେଶ୍ୟ ଥିଲା। ସେ ଏକ୍ଜାମ୍ ଦେଇପାରିଲା ନାହିଁ। ଏହା ପାଇଁ ଦାୟୀ କିଏ ତ ଆମେ କହିବୁ। ପ୍ରଥମେ ଆପଣ ସେ ଭିଡ଼ିଓଟା ଦେଖନ୍ତୁ, ସାଇଡ଼୍ରେ କେମିତି ଚିତ୍କାର କରୁଛନ୍ତି ଏବଂ ସ୍ପଷ୍ଟ ଭାବରେ କେମିତି ତା ଝିଅ କାନ୍ଦୁଛି, ତା ବାପ କେମିତି ଫଟେଇ ଦେଉଛି ମୁଣ୍ଡ, ଦେଖନ୍ତୁ। ବାପା ମୁଣ୍ଡ ପିଟି ହେଲେ କ'ଣ ଆଉ ପରୀକ୍ଷା ଦେଇପାରିବ? ଏ ଦୃଶ୍ୟ ଦେଖିକି ଆପଣଙ୍କ ମନ ଭିତରେ କ'ଣ ହେଉଛି ପ୍ରିୟ ଦର୍ଶକ ବନ୍ଧୁ? ଆମ ଆଖିରୁ ତ ଲୁହ ଝରି ଯାଉଛି। ଯିଏ ଏହା ପାଇଁ ଦାୟୀ ତାକୁ କ'ଣ ଆପଣ ଜବାବ ଦେବେ? କି ଦାୟୀ ଆପଣ ଜାଣିଛନ୍ତି? କଂଗ୍ରେସ। ମାସର ପୂର୍ବରୁ ନୀଟ୍ ପରୀକ୍ଷା ଆଉ ଥରେ ହେବ, ନୀଟ୍ ଦ୍ୱିତୀୟ ଥର ପାଇଁ ହେବ, 21 ତାରିଖ ଦିନ ହେବ, ଏକଥା ଡିକ୍ଲେୟାର ହେଇଥିଲା। ଏବଂ ଠିକ୍ ସେଇଦିନ କଂଗ୍ରେସ ରାଲି କାଢ଼ିଥିଲା। ଗୋଟିଏ ପଟରେ ଦେଶର ପ୍ରଧାନମନ୍ତ୍ରୀ ତାଙ୍କର ବହୁମୂଲ୍ୟ 45 ମିନିଟ୍ ସମୟକୁ ବର୍ବାଦ କଲେ ନାଇଁ, କହିଲେ student first, future of student is first. ଏପଟରେ ଡି.କେ. ଶିବକୁମାର କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାଙ୍କ ରାଲି ବାହାରିବ, ବିଜୟ ରାଲି ବାହାରିବ। ଯେଉଁଠି ଏକ୍ଜାମ୍ ହେଉଛି ତା 100 ମିଟର ଦୂରରେ 3 ଘଣ୍ଟା ପାଇଁ ରୋଡ଼ ଜାମ୍ ହେଇଗଲା, ଟ୍ରାଫିକ୍ ଜାମ୍। ପିଲା ତ ଆସିଲେ ଏକ୍ଜାମ୍ ଦେଇପାରିବେ। ଆପଣ ଏଠି ବୁଝନ୍ତୁ କାହାର ଉତ୍ତରଦାୟିତ୍ୱ। ଏବଂ ଏଠି ସେଠିକାର ସ୍ଥାନୀୟ ଗାର୍ଡ଼ିଆନ୍ ମାନେ କ'ଣ କହୁଛନ୍ତି ତାକୁ ବି ଶୁଣନ୍ତୁ।
तीन बच्चे इधर अभी आए हैं। अब वो आए हैं बराबर 1:31 पे, 1:31 1 पे आया है। वो जब 1:30 को बराबर लॉक करके अंदर गए वो। अभी देखिए, ये तो नीट का एग्जाम आ गया, ये एक महीना पहले अनाउंस हो गया था। हाँ, हर पूरा इंडिया को, ऑल इंडिया सबको मालूम है कि आज 21st को नीट एग्जाम है करके। मगर आज ये कांग्रेस की रैली रखे है, तो कांग्रेस की रैली किधर? इधर ही है, पैलेस ग्राउंड पे। तो 3 आवर्स से इधर रोड ब्लॉक है, तो बच्चे कैसे आएंगे इधर? जाम में फंस के तीन, अभी चार आ गया, अभी और एक आ गया, चार चिल्ड्रंस को अभी एग्जाम नहीं है, कैसा करना है बोलिए।
Rahul Gandhi, D.K. Shivakumar, Commissioner of Police Bangalore, even then they have not bothered. Rahul Gandhi went to Kota, right? So what he did? He went for the cause of the students, but because of his party function, today four students missed the exam. So who is answerable to them?
This function
This is in the core area, central area, okay, central district, and the function is happening just 100, 200 meter from here. Okay, you should have taken care. So commissioner should have put a more police force here.
Who is the responsibility? Four persons, who is the responsibility? Rahul Gandhi?
Signal पे देखिए, अगर कोई पुलिस वाला है, कुछ है क्या देखिए। अगर एक पुलिस वाला उधर खड़ के अगर ट्रैफिक को क्लियर करता तो हम बोल सकते थे ये ट्रैफिक वाला नहीं है उधर, सब उधर है, उधर इसमें है रैली में।
କଂଗ୍ରେସ କେମିତି ଜାଣି ଶୁଣିକି ଏ ବ୍ୟବସ୍ଥା କରୁଛି? ଆଚ୍ଛା, ଏଇ ଯେଉଁ ଘଟଣା ଘଟିଛି ଏହା ପାଇଁ ନରେନ୍ଦ୍ର ମୋଦିକୁ ଆପଣ ମହାନ କହିବେ କି ନାହିଁ କୁହନ୍ତୁ? ଆଉ ଯେଉଁମାନେ ବିରୋଧ କରୁଛନ୍ତି ସେ ତ ବିରୋଧ କରିବେ, ହୁ କେୟାର୍ସ। ପ୍ରଧାନମନ୍ତ୍ରୀର ଗତକାଲିର ନିଷ୍ପତ୍ତି ଐତିହାସିକ ଥିଲା। 45 ମିନିଟ୍ ଧରିକି ବାହାରିଲେ ନାହିଁ, କାରଣ ସେ ଜାଣିଥିଲେ ତାଙ୍କର ପ୍ରୋଟୋକଲକୁ ନେଇ ଗଲେ ପିଲାମାନଙ୍କର ପରୀକ୍ଷା ଦେବାରେ ଅସୁବିଧା ହେବ, ଯାଇପାରିବେନି, ଟ୍ରାଫିକ୍ ଜାମ୍ ହେଇଯିବ। କିନ୍ତୁ ଏପଟରେ ରାଲିରେ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ ବାଡ୍ରା, ଡି.କେ. ଶିବକୁମାର, ପୁରା ମନ୍ତ୍ରିମଣ୍ଡଳ ରାଲି କରିକି ଯାଉଛନ୍ତି। ୟାଙ୍କ ମନରେ ପିଲାମାନଙ୍କ ପ୍ରତି ଟିକେ ଦୟା ହିଁ ନାହିଁ। ଏମାନେ ସରକାର ହେବେ, ଆଗାମୀ ଦିନରେ ପ୍ରଧାନମନ୍ତ୍ରୀ ହେବେ, ଲଢ଼େଇ କରୁଛନ୍ତି ଦେଶ ବିରୋଧୀ, ଶେଷରେ ଛାତ୍ରଛାତ୍ରୀଙ୍କ ବିରୋଧ ହେଇକି ବାହାରିଲେ। ତାଙ୍କ ବାପା ମା ସେଇ କଥା କହୁଛନ୍ତି, ଆମେ କିଛି କହୁନୁ। ତାକୁ ନେଇକି ଆମେ ସମୀକ୍ଷା କରୁଛୁ। ପ୍ରିୟ ଦର୍ଶକ, ଆପଣମାନେ ଜାଣିଛନ୍ତି ନୀଟ୍ ଯେଉଁ ପେପର ପ୍ରଥମେ ଲିକ୍ ହେଇଥିଲା, ଏ କେଉଁଠୁ ହେଇଥିଲା? ପୁନେର ମନୀଷା ଏବଂ ତାଙ୍କର ଗୋଟେ ଅଛି କୋଚିଂ ସେଣ୍ଟର। ସେ ଗିରଫ ହେଲେ, ହେଲା ପରେ ଜଣାଗଲା ସେ କଂଗ୍ରେସ କାର୍ଯ୍ୟକର୍ତ୍ତା। କଂଗ୍ରେସ କେମିତି ଲିଙ୍କ ଅଛି ଦେଖନ୍ତୁ। ଏବଂ ଏହାପରେ କେରଳ ଚାଲିଗଲା, କେରଳରେ କଂଗ୍ରେସ ସରକାର ନୂଆ ନୂଆ ହେଇଛି, କେରଳରୁ ରାଜସ୍ଥାନ ଆସିଲା, ପୁରା ରାକେଟ୍ ଧରା ପଡ଼ିଲା। ଏ ଯେତିକି ଧରା ପଡ଼ିଛନ୍ତି ସବୁ କଂଗ୍ରେସ ସମର୍ଥକ। ଏବଂ ପୁଣି ଲିକ୍ ହେଲା ପରେ ତ କ୍ୟାନସେଲ୍ ହେଲା। ଦ୍ୱିତୀୟ ଥର ଯେତେବେଳେ ଏକ୍ଜାମିନେସନ୍ ହେଲା, ପିଲାମାନଙ୍କୁ ଏକ୍ଜାମ୍ ଦେଇ ନ ଦେବା ପାଇଁ ପୁଣି ବ୍ୟାରିକେଟ୍ ହେଲା, ରାଲି ହେଲା। କ'ଣ ହେବ ନା ତାପରେ ପୁଣି ପିଲାମାନଙ୍କ ପାଖକୁ ଯିବେ, ପୁଣି ଭଡ଼କେଇବେ, ଦେଖ ଦେଖ, ତୁମେ ଦେଇପାରିଲନି। ଉଦ୍ଦେଶ୍ୟ ଏଇଆ ନା। ଆଚ୍ଛା, ତାପରେ ଯେତେବେଳେ ଲିକ୍ ହେଇଗଲା ପ୍ରଥମ ଥର ପାଇଁ ନିଟ୍ର ସେତେ କ୍ୱେଶ୍ଚନ୍ ପେପର୍, ସେତେବେଳେ ଷ୍ଟୁଡେଣ୍ଟଙ୍କ ପାଖକୁ ଯାଇଥିଲା କିଏ, ଭଡ଼କେଇଥିଲା କିଏ? ରାହୁଲ ଗାନ୍ଧୀ। ଏଇଟା କଂଗ୍ରେସର ସଂଯୋଗ ନା ପ୍ରୟୋଗ? ଏମିତି ପ୍ରୟୋଗ କରିକିରି ପୁଣି ଛାତ୍ରଛାତ୍ରୀ ପାଇଁ କକ୍ରୋଚ କେତେ ବାହିନୀ କାଢ଼ି ପକେଇଲା କଂଗ୍ରେସ। କକ୍ରୋଚ ଏବଂ ରାହୁଲ ଗାନ୍ଧୀଙ୍କ କଥା କକ୍ରୋଚ କହୁଛି ନା, କ'ଣ କହୁଛି ନା ଭୋଟ ଚୋର କକ୍ରୋଚ କହୁଛି, ଗାଦି ଛାଡ଼ କକ୍ରୋଚ କହୁଛି। ଧର୍ମେନ୍ଦ୍ର ପ୍ରଧାନ ତ ହଜାରେ ଭୁଲ କରୁଛନ୍ତି, ଲକ୍ଷେ ଭୁଲ କରୁଛନ୍ତି, ତାଙ୍କ ଇସ୍ତଫା ଦାବି କର। କିନ୍ତୁ ପିଲାମାନଙ୍କୁ ନେଇକି ଏତେ ଖେଳ କାହିଁକି? ଭବିଷ୍ୟତ ସାଙ୍ଗରେ କାହିଁକି କଂଗ୍ରେସ ଖେଳୁଛି? ଆପଣ ବୁଝନ୍ତୁ, ଗତକାଲି ଆମର ଏପିସୋଡ଼ ଠିକ୍ ଥିଲା କି ଏବଂ ଆଜିର ଏପିସୋଡ଼ କ'ଣ ଲାଗିବ ତା କଥା ବି କୁହନ୍ତୁ। ଯେଉଁମାନେ କହୁଥିଲେ ଆମେ ତେଲଉଛୁ ନରେନ୍ଦ୍ର ମୋଦିଙ୍କୁ ଚାମଚା, ସେମାନେ ଆଜି ମଧ୍ୟ ଦେଖନ୍ତୁ ଏପିସୋଡ଼ଟାକୁ ଏବଂ ତାଙ୍କର ମୂଲ୍ୟବାନ କମେଣ୍ଟ। ଆପଣମାନେ ଗାଳି ଦିଅନ୍ତୁ ନା, ଆରେ ଆମକୁ ଗାଳି ଦିଅନ୍ତୁ, ମୋଦିକୁ ଗାଳି ଦିଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗାଳି ଦିଅନ୍ତୁ, କିନ୍ତୁ କିଛି ଗାଳି ତ ରଖନ୍ତୁ ଅଟକେଇକି ଏଇମାନଙ୍କୁ ଦିଅନ୍ତୁ। ଏ ରାହୁଲ ଗାନ୍ଧୀ, ଡି କେ ଶିବକୁମାର, ଖଡ଼ଗେ, ପ୍ରିୟଙ୍କା ବାଡ୍ରା, ଏମାନଙ୍କ ପାଇଁ କିଛି ତ ରଖନ୍ତୁ। ଆପଣଙ୍କୁ କ'ଣ ଲାଗିପାରେ, ଖରାପ ଲାଗିପାରେ, ଭଲ ଲାଗିପାରେ, ଆମେ ଜାଣିନୁ। କିନ୍ତୁ ଯେଉଁମାନେ ଦେଖୁଛନ୍ତି ତ ଚାରି ଚାରିଟା ପିଲା ଏକ୍ଜାମ୍ ଦେଇପାରିଲେନି, ତୁମେ 100 ମିଟର ଦୂରରେ ରାଲି କରିବ? ଏଇଟା ହେଉଛି ଦେଶର ଭବିଷ୍ୟତ ତୁମେ ଚଳେଇବ? ତୁମେ ମୁଖ୍ୟମନ୍ତ୍ରୀ ହେଇଛ, ତୁମେ ଲିଡର ଅଫ୍ ଅପୋଜିସନ୍ ହେଇଛ, ଯାହା ଇଚ୍ଛା ତା କରିଦେଇଯିବ। ଆଉ ଯଦି ସରକାରକୁ ଆମେ ଆସିବା, ଆମେ ଧର୍ମେନ୍ଦ୍ର ପ୍ରଧାନର ଜଣେ ସମାଲୋଚକ, ଆପଣମାନେ ଦେଖିଥିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ ଥର ଯେଉଁ ନୀଟ୍ ପରୀକ୍ଷା ହେଲା, ଇଏ କେମିତି ସଠିକ୍ ଭାବରେ ହେବ ୟା ପାଇଁ ପୂର୍ଣ୍ଣ ସ୍ପର୍ଶକାତରତା ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଏ ସିଧାସଳଖ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ ରହିଛି। ଏଠି ବାୟୁସେନା ବିମାନ ଲାଗୁ ହେଇଛି, ବ୍ୟବହାର ହେଇଛି ଏବଂ ଅନଲାଇନରେ ମଧ୍ୟ ବ୍ୟବହାର ହେଇଛି। ପୁରା ଯେମିତି ବହୁତ କଥା ତ ଟେଲିଗ୍ରାମ ଭଳିଆ ସୋସିଆଲ ମିଡ଼ିଆ, ରଷିଆର ସୋସିଆଲ ମିଡ଼ିଆକୁ କମ୍ପାନୀର ଅନୁରୋଧ ସତ୍ତ୍ୱେ ବ୍ୟାନ୍ କରିଦିଆଯାଇଛି। ଏବଂ ଏ ଯେଉଁ ଲିକ୍ ମାଷ୍ଟର ମାଇଣ୍ଡ କିଏ? କଂଗ୍ରେସ। ଉସ୍କାଇବାର ମାଷ୍ଟର ମାଇଣ୍ଡ କିଏ? କଂଗ୍ରେସ। ସେଣ୍ଟରକୁ ନ ପହଞ୍ଚାଇ ଦେବା ପାଇଁ ପିଲାମାନଙ୍କୁ ମାଷ୍ଟର ମାଇଣ୍ଡ କିଏ? କଂଗ୍ରେସ। ଆପଣ ବୁଝନ୍ତୁ, ଯେଉଁମାନେ ଆମକୁ କମେଣ୍ଟ କରୁଛନ୍ତି ନା, ସେମାନେ କଂଗ୍ରେସ କିମ୍ବା ବିଜୁ ଜନତା ଦଳ ଲୋକ ହେଇଥିବେ। ବିଜୁ ଜନତା ଦଳ ଲୋକ ମୋଦି ଗାଳି ଦେବେ, କଂଗ୍ରେସ ଲୋକ ମୋଦି ଗାଳି ଦେବେ। ଆଉ ତମେ କରୁଛ କ'ଣ? ଏଇଟା କ'ଣ ଅଭଦ୍ରାମି କୁହାଯାଏନି? କ'ଣ କେଉଁ ଭାଷାରେ କୁହାଯିବ? ଯେଉଁମାନେ ଆସୁଛନ୍ତି ମୋଦିକୁ ଟେକୁଛି, ଇଏ କରୁଛି, ଆରେ ମୋଦି ଦେଶ ପାଇଁ କାମ କରୁଛନ୍ତି, ଆଉ ଏମାନେ ଦେଶ ବିଦ୍ରୋହରେ କାମ କରୁଛନ୍ତି ଏବଂ ରାଷ୍ଟ୍ରଦ୍ରୋହରେ କାମ ଦଣ୍ଡିତ କରିବା ଦରକାର। ଆଉ ଗୋଟେ ଧର୍ମେନ୍ଦ୍ର ପ୍ରଧାନଙ୍କର ମହାନତା ଆମେ ଆପଣଙ୍କୁ କହୁଛୁ ଯେ ଜଣେ କ୍ୟାଣ୍ଡିଡେଟ୍ ହସ୍ପିଟାଲରେ ପଡ଼ିଥିଲା ଏବଂ ସେ ସୋସିଆଲ ମିଡ଼ିଆ ଜଣେ କହିଲା ଯେ ମୁଁ ନିଟ୍ରେ ଏକ୍ଜାମ୍ ଦେଇଥିଲି, ମୋର ହେଇଛି, ମୁଁ କେମିତି ଦେବି, ମୁଁ ତ ଯାଇପାରିବିନି, ଅସୁସ୍ଥ। କ'ଣ ହେଲା ଜାଣିଛନ୍ତି? ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବା କଥା। ଏ ଟେକ୍ କରିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ପରୀକ୍ଷାର୍ଥୀ। ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଫୋନ୍ରେ କଥା ହେଲେ ଯେ ତୁମ ଭବିଷ୍ୟତ ଆମେ ନଷ୍ଟ କରିବାକୁ ଦେବୁନି, ତୁମେ ସେ ହସ୍ପିଟାଲରେ ପରୀକ୍ଷା ଦେବ। ହସ୍ପିଟାଲର ଧଳା ଡ୍ରେସ୍ ପିନ୍ଧିକିରି ସେଇଠି ଏକ୍ଜାମିନେସନ୍ ସେଣ୍ଟର ହେଲା ଏବଂ ସେ ପିଲା ଏକ୍ଜାମ୍ ଦେଲା। ଆପଣ ଧନ୍ୟବାଦ ଦେବେନି ଧର୍ମେନ୍ଦ୍ର ପ୍ରଧାନଙ୍କୁ? ଆମେ ପୁଣି କହୁଛୁ, ଆମେ ଧର୍ମେନ୍ଦ୍ର ପ୍ରଧାନର ଜଣେ ନିରନ୍ତର ସମାଲୋଚକ, କିନ୍ତୁ ଭଲ କାମ କରୁଛି ତାକୁ ପ୍ରଶଂସା କରିବା ନା। ପ୍ରଶଂସା ସେ ପାଇବା ପାଇଁ ଯୋଗ୍ୟ, ହକଦାର। ଆଚ୍ଛା, ସେଦିନ ଯେଉଁ ଡି କେ ଶିବକୁମାରଙ୍କ ନେତୃତ୍ୱରେ ରାଲି ବାହାରିଥିଲା, ସେ ରାଲିର ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛନ୍ତି? ଡି କେ ଶିବକୁମାରଙ୍କ ରାଲି ଥିଲା ବିଜୟ ଉତ୍ସବ ରାଲି। ଏଠି କଂଗ୍ରେସର ଶୀର୍ଷ ନେତୃତ୍ୱ ସବୁ ଆସିଥିଲେ। ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଏଠି ଭାଷଣ ଦେଉଥିଲେ, ସେତେବେଳେ ଡିକେଏସ୍, ଡିକେ, ଡିଏସ୍, ଡିକେଏସ୍ ଆୱାଜ ହେଲା ଯେ ତାଙ୍କୁ କହିବାକୁ ଦିଅ, ତମେ କୁହନି। ୟାକୁ ରାଗିଗଲେ ପୁରା ମଲ୍ଲିକାର୍ଜୁନ ଖଡ଼ଗେ, କହିଲେ ମୁଁ ସବୁ ଭିଡ଼ିଓ କ୍ଲିପ୍ କରିକି ଦେଖିବି ଏବଂ ଯେଉଁମାନେ ଏଭଳିଆ ମୋତେ ଅପମାନ ଦେଖୁ ତାଙ୍କୁ ଦଣ୍ଡିତ କରିବେ। ତାହେଲେ ୟାଙ୍କର ପଲିଟିକାଲ ମାଇଲେଜ ନେବା ପାଇଁ, କିଏ ବଡ଼ ଅଛି କର୍ଣ୍ଣାଟକରେ ତାକୁ ଦେଖାଇବା ପାଇଁ, କାହାର ଲୋକପ୍ରିୟତା ଅଛି ତାକୁ ଦେଖାଇବା ପାଇଁ ଏଠି ଚାରି ଚାରିଟା ପିଲାଙ୍କର ଭବିଷ୍ୟତ ନଷ୍ଟ ହେଇଗଲା। ଆଉ ତା ଆଗରୁ ଆଉ କେହି ବାଟେ ପଳେଇ ଆସିଛନ୍ତି, ନହେଲେ 3 ଘଣ୍ଟା ତୁମେ ରାଲି କରିକି ବ୍ଲକ୍ କରିଦେବ ରାସ୍ତା, ପୁଲିସ ଗୋଟେ ନାହିଁ। ଯାହା ତାଙ୍କର ବାପା ମା ଆମେ ଆପଣଙ୍କୁ ଶୁଣେଇଲୁ, ଯଦି ସେଠି କେହି ସାଇଡ଼୍ କରିଦେଇଥାନ୍ତା ଯେ ପରୀକ୍ଷାଟା ହେଉଛି। ଆମ ଓଡ଼ିଶାରେ କ'ଣ ହେଉଛି ଆପଣମାନେ ଜାଣିଛନ୍ତି। ପରୀକ୍ଷା ସମୟରେ ଯାତ୍ରା ପାଇଁ ପାରମିସନ୍ ନାହିଁ, ମାଇକ୍ ପାଇଁ ପାରମିସନ୍ ନାହିଁ, ରାଲି ପାଇଁ ପାରମିସନ୍ ନାହିଁ, ତ ଜାଣିଛନ୍ତି। ତ ସେଠି ପାରମିସନ୍ କେମିତି ହେଲା? କାରଣ କଂଗ୍ରେସ ସରକାର ଅଛି, ରାଲି କାଢ଼ିବେ ମୁଖ୍ୟମନ୍ତ୍ରୀ, କିଏ ଅଟକେଇବ? ଯେଉଁ ସରକାର ଉସ୍କଉଛି, ଦେଶ ବିରୁଦ୍ଧରେ କାମ କରୁଛି, ଦେଶର ଭବିଷ୍ୟତର ଯୁବକ ଯୁବତୀଙ୍କର, ଛାତ୍ରଛାତ୍ରୀମାନଙ୍କର, କୋମଳମତି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନଷ୍ଟ କରୁଛି, ତାକୁ ଆପଣ ଦେଶଦ୍ରୋହୀ କହିବେନି ଆଉ କ'ଣ କହିବେ? ଆପଣ ଦେଖିଲେ ତ କି ବିକଳ ଦୃଶ୍ୟ। ଆମେ ଆଉ ଥରେ ଦେଖୁ, ସାଇଡ଼ରେ ଦେଖୁନାହାନ୍ତି, ଆଉ ଥରେ ଦେଖନ୍ତୁ, ଭିନ୍ନ ଦୃଶ୍ୟ ଦେଖାଉଛି। ଇଏ ଗୋଟେ ସରକାରଠୁ ସମ୍ଭବ ଆପଣ ଆଶା କରନ୍ତି କି? ଇଏ ହେଉଛି କଂଗ୍ରେସ ଦଳ। ୟା ଉପରେ ଦେଶ କେତେ ଦୂର ନିରାପତ୍ତା ହେଇକି ରହିବ, କେତେ ଦୂର ଦେଶ ସୁରକ୍ଷିତ ହୋଇ ରହିବ, କେତେ ଦୂର ପିଲାମାନେ, ଛାତ୍ରଛାତ୍ରୀମାନେ ଏ ଦଳ ସହ ସାମିଲ ହେବେ? ଏମାନେ ଭବିଷ୍ୟତ, ଆଗାମୀ ଦିନର ଭୋଟର। ଏହାର ପ୍ରଭାବ କ'ଣ ପଡ଼ିବନି? ସେଠିକାର ଗାର୍ଡ଼ିଆନ୍ ମାନେ ତ ତୀବ୍ର ବିରୋଧ କରୁଛନ୍ତି। ତ ଆପଣ ବିଚାର କରନ୍ତୁ, ଗତକାଲିର ଏପିସୋଡ଼ ନରେନ୍ଦ୍ର ମୋଦିଙ୍କ ସହ ଏବଂ ସେଇ ଗତକାଲି କର୍ଣ୍ଣାଟକରେ ବିଜୟ ଉତ୍ସବ ରାଲି ନେଇକରି ଯେମିତି ବିଭେଦ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ, କିଏ ଦେଶ ହିତରେ ରହୁଛି, କିଏ ଦେଶ ବିରୁଦ୍ଧରେ ଯାଉଛି, କିଏ ନିଜର ସ୍ୱାର୍ଥକୁ ଆଗରେ ରଖୁଛି, କିଏ ଦେଶର ସ୍ୱାର୍ଥକୁ ଆଗରେ ରଖୁଛି, ଏ ବିଷୟ ନିଶ୍ଚୟ ଆପଣମାନେ ଅନୁଭବ କରିବେ। କମେଣ୍ଟ ଜରିଆରେ ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଏକୁ ସେୟାର କରନ୍ତୁ ଏବଂ କଂଗ୍ରେସର ଦେଶଦ୍ରୋହୀ କଥା, କଂଗ୍ରେସର ବେଇମାନି କଥା, କଂଗ୍ରେସର ଭବିଷ୍ୟତ, ଦେଶର ଭବିଷ୍ୟତକୁ ନଷ୍ଟ କରୁଥିବା କଥା ବ୍ୟାପକ ହେଉ ଏବଂ ଯେଉଁ ଆମର ଦର୍ଶକମାନେ ଅଛନ୍ତି, ଯେଉଁମାନେ ଆମକୁ ସମାଲୋଚନା କରନ୍ତି, ସେମାନଙ୍କର ପ୍ରତି ଉତ୍ତର ଆମେ ଆଶା କରୁଛୁ। ଆମେ ତ ପ୍ରଶଂସାକୁ ଯେତିକି ସ୍ୱୀକାର କରୁ, ଯେତିକି ଆନନ୍ଦ ସହକାରେ ଗ୍ରହଣ କରୁ, ଆପଣମାନଙ୍କ ସମାଲୋଚନାକୁ ସେତିକି ଗ୍ରହଣ କରୁ, କିନ୍ତୁ ସତ୍ୟ ଆମେ କହୁ। ତାପରେ ଏଇଟା କାହା ସମର୍ଥନରେ ଯାଉଛି, କାହା ବିରୁଦ୍ଧରେ ଯାଉଛି, ସେଥିପାଇଁ ଆମର ଲକ୍ଷ୍ୟ ନଥାଏ। ନମସ୍କାର।